ଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ।
ବିଶ୍ଵ ମାନବ ଅଧିକାର ଦିବସ ପାଳିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା ସଦର ମହକୁମା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ବିଶ୍ଵ ମାନବାଧିକାର ସୁରକ୍ଷା ଦିବସ ମହାସମାରୋହରେ ପାଳନ କରାଯାଇଛି। ଆଜିର ଏହି ପବିତ୍ର ଦିନରେ ସମ୍ମାନୀୟ ଅତିଥି ଭାବେ ପୌର ପରିଷଦର ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ବରିଷ୍ଠ ନାଗରିକ ସଭାପତି ବଳରାମ ପଣ୍ଡା ପ୍ରମୁଖ ଯୋଗଦେଇ ମାନବ ଅଧିକାର ଓ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଜନସାଧାରଣଙ୍କ ମୌଳିକ ଅଧିକାର ଓ ସୁରକ୍ଷା ପାଇଁ ମାନବ ଅଧିକାର କର୍ମୀମାନେ ଲଢ଼େଇ କରିବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ପଣ୍ଡା ନିଜ ଅଭିଭାଷଣରେ କହିଲେ, ସମସ୍ତ ସମ୍ବିଧାନରେ ଯାହା ଦିଆଯାଇଛି ମାନବ ଅଧିକାର କେମିତି ସୁରକ୍ଷା ହୋଇପାରିବ ତାହା ଉପରେ ଆଲୋକପାତ କରିବା ସହ ଯେତେବେଳେ ସମସ୍ତେ ସମ୍ମାନ, ତେବେ ଆମ ମହାମହିମ ରାଷ୍ଟ୍ରପତିଙ୍କୁ ଆଦିବାସୀ ମହିଳା କହିବା କେତେ ଦୂର ଯଥାସାଧ୍ୟ ବୋଲି ପ୍ରଶ୍ନ କରିଥିଲେ। ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସମ୍ପାଦକ ଅନୁବ୍ରତ ବାରା ପରିଚାଳନା କରିଥିବା ବେଳେ ନଳିନୀ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ଜିଟିଭି ଭାରତ ଓଡିଆ।
ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।